ଆଜି ଯେଉଁ ଆପଣମାନେ ଦେଖିଲେ ଯେ ଆଜି ଆମେ 101ତମ ଆଗମନୀ ବା ସତବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛୁ। କରୋନା ସକାଶେ ଏଇଟା ଆମେ ପାଳନ କରିପାରୁନଥିଲୁ, ଏଇ ବର୍ଷ କରୁଛୁ। ଶ୍ରୀ ଶ୍ରୀ ଠାକୁର ଯେଉଁ ପୁରୀ ଆସିଥିଲେ, ତାଙ୍କର ଏଇ ଉତ୍କଳ ଭୂମିରେ ପାଦସ୍ପର୍ଶ ପରେ ଏଇ ଉତ୍କଳ ଭୂମିରେ ବହୁତ କିଛି ପ୍ରାଣ ସଞ୍ଚାର ହେଲା। ଆଜି ଆମର ସମଗ୍ର ଓଡ଼ିଶାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଭକ୍ତ ଆମର ଅଛନ୍ତି, ଅନୁଗାମୀ ଅଛନ୍ତି। ଆମର ବର୍ତ୍ତମାନର ଆଚାର୍ଯ୍ୟଦେବ ପୂଜ୍ୟପାଦ ଦାଦାଙ୍କର ପ୍ରେରଣା ଏବଂ ଆଶୀର୍ବାଦରେ ସତ୍ସଙ୍ଗ ପରିବାର, ଆମେ କେବଳ ଆମର ଦୀକ୍ଷା ନେଇଥିବା ଲୋକଙ୍କୁ ଆମର ପରିବାର ଭାବୁନୁ, ସମଗ୍ର ବିଶ୍ୱର ପ୍ରତ୍ୟେକ ପ୍ରାଣୀ, ଠାକୁର କହିଲେ ଯାହା ଭିତରେ ଜୀବନ ଅଛି ଗୋଟେ ସିଏ ଜୀବିତ, ଏବଂ ଆମେ ହେଉଛୁ ଲଭର, ମାନେ ଲଭର୍ସ ଅଫ୍ ଏକ୍ଜିଷ୍ଟେନ୍ସ। ଯାହା ସତ୍ତା, ଯାହା ଜୀବିତ, ଆମେ ତାର ପ୍ରେମୀ। ଆମେ କେବଳ ଯେ ସ୍ପେସିଫାଇ କରୁନୁ ସତ୍ସଙ୍ଗୀମାନଙ୍କୁ ଆମେ ଭଲ ପାଉ, ସତ୍ସଙ୍ଗୀମାନଙ୍କୁ ସେବା ଦଉ, ସେଟା ନୁହଁ। ସମଗ୍ର ସମାଜ ବିଶ୍ୱ ପ୍ରତି ଆମର କର୍ତ୍ତବ୍ୟ ରହିଛି। ଆମେ ସମସ୍ତଙ୍କୁ ଠାକୁର ଆସିଛନ୍ତି ଆଜି ସାରା ବିଶ୍ୱକୁ ଆଦରି ନେବା ପାଇଁ, ଏବଂ ଠାକୁରଙ୍କର ଗୋଟିଏ କଥା, love, love and only love can conquer the whole world.
ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ପୁରୀ ଧାମକୁ, ପାବନରୁ ପାବନ କ୍ଷେତ୍ର ପୁରୀ, ପୁରୁଷୋତ୍ତମ କ୍ଷେତ୍ର ପୁରୀ, ତାଙ୍କର 100 ବର୍ଷ ତଳରେ ନେତାଜୀଙ୍କର ପିତାମାତାଙ୍କର ନିବେଦନ କ୍ରମେ ଆସିଥିଲେ, ଏଠି ମାସେରୁ ଉର୍ଦ୍ଧ୍ୱକାଳ ରହିଥିଲେ। ସେଇ କଥାକୁ ଯେ ସେବେଠାରୁ ହଉ ୟା ସତ୍ସଙ୍ଗର ଉନ୍ମେଷ ଠାରୁ ହଉ, ଭାରତବର୍ଷର ଏକ ସବୁଠାରୁ ବଡ଼ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ଆନ୍ଦୋଳନରେ ଏଇଟା ପରିଣତ ହେଇଛି। କାରଣ ଏମାନେ ନିଜେ ନିଜର ସୋସାଇଟାଲ ଇମ୍ପ୍ଲିକେସନ୍ ବି ରଖୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମହାଶୟ କହିଲେ।